ଧାମ ଶବ୍ଦକୁ ନେଇ।
ଓକେ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଗୋଟିଏ ଚର୍ଚ୍ଚା ଚାଲିଛି ଯେଉଁ ଜଗନ୍ନାଥ ଧାମକୁ ନେଇ। ଯେଉଁ ପଶ୍ଚିମବଙ୍ଗ ସରକାର, ମମତା ଦିଦିଙ୍କ ସରକାର ଦିଘାରେ ଏକ ଡୁପ୍ଲିକେଟ୍ ଜଗନ୍ନାଥ ମନ୍ଦିର ତିଆରି କରି ସେଠି ଜଗନ୍ନାଥ ଧାମର ନାମ ଦେଇଛନ୍ତି, ଯେଉଁଟାକି ସାରା ଓଡ଼ିଶାବାସୀ, ଓଡ଼ିଆ ଜାତିକି ମାନେ ଧୋକା ଦେଇଛି ଏବଂ ସାରା ଭାରତରେ ମଧ୍ୟ, ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀକି ମଧ୍ୟ ଧୋକା ଦେଇଛି। ଆମ ସାଙ୍ଗରେ ଅଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ବାବା ଶକ୍ତିଦେବ। ତାଙ୍କଠୁ ପଚାରି ବୁଝିନେବା ଯେଉଁ ଜଗନ୍ନାଥ ଧାମ ସେମାନେ କରିଛନ୍ତି ସେଇଟା କେତେ ଯୁକ୍ତିଯୁକ୍ତ। ଜଗନ୍ନାଥ ଧାମ କହିଲେ ଯେଉଁ ଚାରିଧାମରେ ଅଛି ପୁରୀ, ପୁରୀ ଛାଡ଼ିଦେଲେ ଅନ୍ୟ ଏକ ଜାଗାକୁ ଧାମରେ ଆଖ୍ୟା ଦେବା କେତେ ଦୂର ଯୁକ୍ତିଯୁକ୍ତ, ଆଉ ଜଗନ୍ନାଥ ମନ୍ଦିର ସେଠାରେ ଯେଉଁ ପ୍ରତିଷ୍ଠା କରାଯାଇଛି ତାହା ମଧ୍ୟ କେତେ ଉପଯୋଗୀ, ସେ ବିଷୟରେ ଆସନ୍ତୁ ଜାଣିବା। ଆମ ସାଙ୍ଗରେ ଅଛନ୍ତି ବାବା ଶକ୍ତିଦେବ। ବାବା, କ'ଣ କହିବେ ଜଗନ୍ନାଥ ମନ୍ଦିରକୁ ଯେଉଁ ନିର୍ମାଣ ହେଇଛି, କେମିତି କ'ଣ?
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମହୋଦୟା ଯେଉଁ ଆମର ଦୀଘା ଉପକୂଳରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଏହା ନିଶ୍ଚିତ ସ୍ୱାଗତ ଯୋଗ୍ୟ, କିଛି ଅସୁବିଧା ନାହିଁ। କିନ୍ତୁ ସେଠି ଯେଉଁ ଜଗନ୍ନାଥ ଧାମଟି ଲେଖିଲେ, ଧାମ ଅର୍ଥ ଧାଇଁବା। ପ୍ରାଣୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାରୋଟି ସୋପାନ ଅତିକ୍ରମ କରେ। ତେଣୁ ଏ ସୃଷ୍ଟିଟା ମଧ୍ୟ, ଏ ଯୁଗଟା ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଯଥା ସତ୍ୟ ନରସିଂହ ରୂପଂ, ତ୍ରେତୟା ରାମ ନାମଞ୍ଚ, ଦ୍ୱାପରେ ଶ୍ରୀକୃଷ୍ଣ ରୂପଂ, କଲହୁ ଜଗନ୍ନାଥ ଗୁରୁ। ତେଣୁ ଇଏ ଚାରି କ୍ଷେତ୍ରର, ଚାରି ଯୁଗର ଯିଏ ଜଗଦୀଶ୍ୱର, ସେ ଜଗଦୀଶ୍ୱର ଯେଉଁ ସ୍ଥାନରେ ଲୀଳା କରିଛନ୍ତି ତାଙ୍କୁ ଧାମ ବୋଲି କୁହାଯାଏ। ତେଣୁକରି ବଦ୍ରି ଏକା ଧାମ ଏକ, ମାନେ ନରସିଂହ ମହାପ୍ରଭୁ ସେଠି ଜନ୍ମଗ୍ରହଣ କରି ସତ୍ୟଯୁଗର ଜଗଦୀଶ୍ୱର ହେଇଥିଲେ। ରାମେଶ୍ୱରମ ସିଏ ଏକ ଧାମ, ସେଠି ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର କାର୍ଯ୍ୟକ୍ରମ ସେଠି ଥିଲା। ତେଣୁ ତାପରେ ହେଲା ଆପଣଙ୍କର ମାନେ ଦ୍ୱାପର ଯୁଗରେ ଦ୍ୱାରିକା ଧାମ। ତେଣୁ ଏ କଳି ଯୁଗରେ ଯେହେତୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଯେତେବେଳେ ଠାକୁର, ତେଣୁକରି ସମସ୍ତେ ବିଶ୍ୱ ନିୟନ୍ତା, ତେଣୁ ଜଗନ୍ନାଥ ଧାମ। ତେଣୁ ଜଗନ୍ନାଥ ଧାମ ଅନ୍ୟ କୌଣସି ଜାଗାରେ ଲେଖାଯାଇପାରିବ ନାହିଁ। ଏହାର ଆହୁରି ମୌଳିକ କାରଣ ହେଉଛି, ଜଗନ୍ନାଥ ଧାମ ବୋଲେ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରକାରର ସେବା ନୀତି କାର୍ଯ୍ୟକ୍ରମ ସେଠି ଚାଲିଛି, ସେଠି ମାନେ ଏମାନେ ତ ସେଗୁଡ଼ା ଜାଣିନଥିବେ, ଜାଣିଲେ ବି କରିପାରିବାର ପ୍ରଶ୍ନ ବି ଉଠୁନି। ଏଠି ଯେଉଁ ପ୍ରକାରର ବିଭିନ୍ନ ପ୍ରକାରର ନାମଧାରୀ ଦେଉଳୀକରଣଠୁ ଆରମ୍ଭ କରି, ମନ୍ଦିରକରଣଠୁ ଆରମ୍ଭ କରି, ସେବାୟତଠୁ ଆରମ୍ଭ କରି, ସେବାୟତ ପୁଣି ଭିନ୍ନ ଭିନ୍ନ ଭାବରେ ବିଭକ୍ତ ଅଛନ୍ତି। ଇଏ ଯେଉଁ ପ୍ରକାର ନୀତି ନିୟମ ଏଠି ଚାଲୁଛି, ଇଏ ନୀତି ନିୟମ ସେଠି ତ ହେଇପାରିବନି, ଆଉ ଧାମ କେଉଁଠି ହେବ? ତେଣୁ ଚାରି ଧାମ ବ୍ୟତୀତ ପଞ୍ଚମ ଧାମ ତ ନାହିଁ। ଆଉ ପଞ୍ଚମ ଧାମ ହେଲା ମୃତ୍ୟୁ। ଆଉ ତେଣୁକରି ଏଠି ଯେଉଁ ନୀତି ନିୟମ ରହିଛି, ସେଠି ଯଦି ଶୁଣିବାକୁ ମୁଁ ପାଉଛି ଏ ଗଣମାଧ୍ୟମରୁ ଯେ ଇସ୍କନ ସହିତ ଯଦି ଟାଇଅପ୍ କରିଥାନ୍ତି, ତାହେଲେ ଯେମିତି ଅତି ଗର୍ବେ ହତଲଙ୍କା ଅତିମାନ ଚ କୌରବା, ମମତା ଦିଦିଙ୍କର ଗର୍ବ ନିଶ୍ଚିତ ଭାବରେ ଭଗ୍ନ ହେବ ଏବଂ ତାଙ୍କର ସିଏ ଗାଦିଚ୍ୟୁତ ନିଶ୍ଚିତ ହେବେ। ଏବଂ ସତ୍ୟ ଯୁଗେ ଯୁଗେ ସତ୍ୟର ବିଜୟ ହୋଇଆସିଛି ଅତୀତରେ, ଏବେ ବି ନିଶ୍ଚିତ ଭାବରେ ହେବ। ସତ୍ୟ ଧାରଣାରେ ପୃଥ୍ୱୀ ହୁଏ ଆତଯାତ, ସତ୍ୟ ସଙ୍ଗେ ସଂଗ୍ରାମକୁ କେ ହେବ ସାମର୍ଥ୍ୟ। ସେଇ ବଙ୍ଗଳାରେ ଯେଉଁ ମାନେ ଜଗନ୍ନାଥ ଭକ୍ତ ପ୍ରେମୀ, ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ସେଠି ନିଶ୍ଚିତ ଭାବରେ ସେମାନେ ବି ଜାଣିଥିବେ ପୁରୀ ଧାମ କ'ଣ, ଆଉ ଏଠି ଯେଉଁ ପ୍ରକାରର ଗ୍ୟାସରେ ରୋଷେଇ କରି ଯେଉଁ ପ୍ରସାଦ ତିଆରି ହେଉଛି, ଇଏ ଧାମ କ'ଣ। ତେଣୁ ସେଇମାନେ ବିଚାର କରନ୍ତୁ।
ତାହେଲେ ଆପଣ ଯେଉଁ କହୁଛନ୍ତି ଜଗନ୍ନାଥ ମନ୍ଦିରକୁ ଆପଣ ବିରୋଧ କରୁଛନ୍ତି ନା କେବଳ ଯେଉଁ ଧାମକୁ ବିରୋଧ କରୁଛନ୍ତି?
ଜଗନ୍ନାଥ ମହାପ୍ରଭୁ ଜଗତର ଠାକୁର ହିସାବରେ ତାଙ୍କର କାର୍ଯ୍ୟ ହେଲା ସାରା ପବିତ୍ର ଆର୍ଯ୍ୟାବର୍ତ୍ତ ଏ ଅଖଣ୍ଡ ଭାରତ ବର୍ଷରେ ପ୍ରତ୍ୟେକ ରାଜାଙ୍କୁ ଅତୀତରେ ପ୍ରତାପରୁଦ୍ର ଦେବ ସବୁ ଯୁଦ୍ଧରେ ବିଜୟ ହାସଲ କରି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଝା ନଅରରେ ଗୋଟେ ଗୋଟେ ଜଗନ୍ନାଥ ମନ୍ଦିର କର ବୋଲେ। ଏଇ ନୀତିଟାକୁ ସେଠି ଟିକେ ଟିକେ ପ୍ରଚାର ପ୍ରସାର କରିବା ଦ୍ୱାରା ଅପରପକ୍ଷେ ଜଗନ୍ନାଥ ସଂସ୍କୃତି ବୋଇଲେ ଭାରତୀୟ ସଂସ୍କୃତି କିପରି ହୋଇପାରିବ, ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପରୋକ୍ଷରେ ଚେତାବନୀ ଭଳି କାର୍ଯ୍ୟକ୍ରମ ଥିଲା। ତେଣୁ ମମତା ଦିଦି କଲେ କିଛି ମନା ନାହିଁ। ସାରା ଭାରତବର୍ଷରେ ମନ୍ଦିର, ଏଇ ଗଞ୍ଜାମ ଗୋଟେ ଜିଲ୍ଲା, କୁନି କୁନି ମନ୍ଦିର, କୁନି କୁନି ମାନେ ପତିତ ପାବନ ଚାରିଆଡ଼େ ତାଙ୍କ ଗାଁ ଗାଁରେ ବି ଅଛି। ତେଣୁ ଅନ୍ୟ ଆଡ଼େ ହେବା ଉଚିତ। କିନ୍ତୁ ଏଭଳି ପ୍ରକାରର ଯେଉଁ ଧାମ ଲେଖିବା ଏବଂ ଜଗନ୍ନାଥ ସଂସ୍କୃତି ବିରୋଧୀ ଭିତ୍ତିକ ସେଠି ମନ୍ଦିର ଭିତରେ କାର୍ଯ୍ୟ କରିବା, ଏହା ନିଶ୍ଚିନ୍ତ ଭାବରେ ଜଗନ୍ନାଥ ବିରୋଧୀ ବୋଇଲେ କହିଲେ ଅତ୍ୟୁକ୍ତି ନୁହେଁ।
ନିଶ୍ଚିନ୍ତ ଭାବେ ଆପଣମାନେ ବାବା ଶକ୍ତିଦେବଙ୍କଠୁ ଶୁଣୁଥିଲେ, ଯେଉଁ ଜଗନ୍ନାଥ ଧାମ କରାଯାଇଛି ଏହା ନିଶ୍ଚିନ୍ତ ଭାବେ ଏକ ମାନେ ହୀନ ଚକ୍ରାନ୍ତ ରହିଛି। ଜଗନ୍ନାଥ ମନ୍ଦିର କରିପାରିବେ ସମସ୍ତେ, ଜଗନ୍ନାଥଙ୍କୁ ଉପାସନା କରିପାରିବେ, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ତାଙ୍କ ବିଶ୍ୱରେ ସର୍ବତ୍ର ପୂଜା କରିପାରିବେ, ମନ୍ଦିର ମଧ୍ୟ ତିଆରି କରିପାରିବେ। କିନ୍ତୁ ପୁରୀରେ ଯେଉଁଭଳି ଜଗନ୍ନାଥଙ୍କର ସଂସ୍କୃତିରେ ଯେଉଁଭଳିଆ ରହିଛି, ପରମ୍ପରା ରହିଛି, ନୀତିକାନ୍ତି ରହିଛି, ସେସବୁ କରିବା ମଧ୍ୟ କଷ୍ଟ। ଆପଣ ଦେଖୁଥିବେ ମଧ୍ୟ ପୁରୀର ଜଣେ ଦଇତାପତି ଯାଇ ସେଠି ମୁଖ୍ୟ ପୁରୋଧା ଭାବରେ କାର୍ଯ୍ୟ କରୁଥିଲେ, ସିଏ ଠିକ୍ କରିଛନ୍ତି ନା କ'ଣ କରିଛନ୍ତି ବୋଲି ଭାବିବେ ଆପଣ?
ଦୈତାପତିଙ୍କର କାର୍ଯ୍ୟ କ'ଣ ମୋର କହିବା ଦରକାର ନାହିଁ, ସେ ମହୋଦୟ ଜାଣିଛନ୍ତି। ଦୈତାପତିଙ୍କର କାର୍ଯ୍ୟ ନୁହେଁ ଯେ ଦେବତାକୁ ପ୍ରତିଷ୍ଠା କରିବା। ପ୍ରତିଷ୍ଠା କରିବା ହେଉଛି ବ୍ରାହ୍ମଣ। ଯେଉଁ ବ୍ରାହ୍ମଣ ତାଙ୍କର ଗୋତ୍ର କ'ଣ, ତାଙ୍କର ବେଦ କ'ଣ, ତାଙ୍କର ପ୍ରବର କ'ଣ, ଶାଖା କେଉଁ ଶାଖାରୁ ସେ ଆସିଛନ୍ତି, ଆଉ ସିଏ କ'ଣ ପୂଜା କରିବେ, ମାନେ ଦେବତା ପ୍ରତିଷ୍ଠା କରିବେ? ଅପରପକ୍ଷେ ଇଏ ବି ମମତା ଦିଦି ଜାଣିନାହାନ୍ତି, ଇଏ ଗୋଟେ ପ୍ରକାର ବି ଧୋକା। ତେଣୁ ଇଏ ଗୋଟେ ସିଧାସଳଖ ଜଗନ୍ନାଥ ସଂସ୍କୃତି ଉପରେ, ମହାପ୍ରଭୁଙ୍କ ନାମ ଉପରେ ଗୋଟେ ସିଧାସଳଖ ଗୋଟେ ଆଟାକ୍ କହିଲେ ମଧ୍ୟ ଅତ୍ୟୁକ୍ତି ନୁହେଁ।
ଜଗନ୍ନାଥ ଧାମ ହେଲା ପରେ ଯେଉଁ ଦିଘାରେ ହେଇଛି, ବେସିକାଲି ପର୍ଯ୍ୟଟକଙ୍କୁ ଦୃଷ୍ଟିରେ ରଖି କରାଯାଇଛି। ଏଠି ଆମର ଯେଉଁ ରହିଛି ପୁରୀରେ, ଏଠି ରହିଛି ଆକ୍ଚୁଆଲି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ, କିନ୍ତୁ ଦେଖିବାକୁ ଗଲେ ଦିଘାରେ କେବଳ ପର୍ଯ୍ୟଟକ ଉଦ୍ଦେଶ୍ୟ କରାଯାଇଛି। କିନ୍ତୁ ଜଗନ୍ନାଥ ଧାମକୁ ନେଇ ଯେଉଁ ଇଏ କରାଗଲା, ତାକୁ ତ ନିଶ୍ଚିନ୍ତ ଭାବେ ସାରା ଓଡ଼ିଶାରେ ବିରୋଧ କରାଯାଉଛି ଯେ ବଙ୍ଗାଳୀ ପର୍ଯ୍ୟଟକ କମିବା ଦୃଷ୍ଟିରୁ ନା କ'ଣ ପାଇଁ ଯେଉଁ ରହୁଛି ମାନେ କ୍ଷୋଭ ରହୁଛି ଯେ ବଙ୍ଗଳା ପ୍ରତି କି ଦିଘା ପ୍ରତି ଆମ ଓଡ଼ିଶା ଲୋକଙ୍କର, ସେମାନେ ସଂସ୍କୃତି ବଞ୍ଚେଇ ପାରୁନାହାନ୍ତି ନା ଆମର କିଛି ଲୋକ କମିଯିବେ ପୁରୀରେ କି ଓଡ଼ିଶାରେ ପର୍ଯ୍ୟଟକ କିଛି କ୍ଷତି ଘଟିବ, ଏସବୁକୁ ନେଇକି ଆମ ଓଡ଼ିଶାବାସୀ କ୍ଷୋଭ ପ୍ରକାଶ କରୁଛନ୍ତି କି ଭାବୁଛନ୍ତି କି?
ମୁଁ ମୋର ବ୍ୟକ୍ତିଗତ କଥା ଏହା ଭାବୁଛି, ସେ ଗୋଟିଏ ପିକନିକ୍ ସ୍ପଟ୍ କେବଳ ହେବ। ବଙ୍ଗାଳୀ ଭାଇ ଭଉଣୀମାନେ, ବଙ୍ଗାଳୀ ନାଗରିକ, ବଙ୍ଗଳା ନାଗରିକମାନେ ଏତେ ଅଜ୍ଞ ନୁହନ୍ତି। ସେମାନେ ପ୍ରକୃତରେ ଜଗନ୍ନାଥ ଭକ୍ତ ଅନେକ ଅଛନ୍ତି ଏବଂ ସେମାନେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ ଯେମିତି ଗତାନୁଗତିକ ଧାରା ଅନୁଯାୟୀ ଯେମିତି ଆମର ପୁରୀ ଆସୁଥିଲେ ଅତୀତରେ, ଏବେ ବି ସେ ଆସିବେ। କିନ୍ତୁ ଗଲାବେଳେ ଦେଖିଦେଇ ଯିବେ। ଗୋଟେ ପର୍ଯ୍ୟଟନ ସ୍ଥଳୀ, ଜଗନ୍ନାଥ ନେଇ ବ୍ୟବସାୟ କରାଯାଏ ନାହିଁ। ଏଇ ବ୍ୟବସାୟୀକରଣ ହେବା ଦ୍ୱାରା ଅନେକ ଅତୀତରେ ଏବଂ ମାନେ ବହୁ ଲୋକ ଦଣ୍ଡ ପାଇଛନ୍ତି। ଇଏ କି ପ୍ରକାରର ଦଣ୍ଡ? ସେ ଜଣେ ରାଜନେତ୍ରୀ, ତେଣୁ ଏହି ହିସାବରେ ସେ ଦଣ୍ଡ ତାଙ୍କ ପାଇଁ ସିଏ ମହାପ୍ରଭୁ କେମିତି ବିଧାନ କରିବେ ଏଇଟା ସୁନିଶ୍ଚିତ ଅଛି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ କିଭଳି ମିଳେ ଏବଂ କ'ଣ ମିଳିଛି ଅତୀତରେ ଏବଂ ଭବିଷ୍ୟତରେ କ'ଣ ମିଳିବ, ପଶ୍ଚିମବଙ୍ଗର ପ୍ରତିଟି ଜଗନ୍ନାଥ ଭକ୍ତ ସେମାନେ ସମସ୍ତେ ଭଲ ଭାବରେ ଜାଣନ୍ତି। ଏବଂ ପୁରୀ ଆସିବାଟା ଯେଉଁ ବନ୍ଦ କରିବା ପାଇଁ ଏ ଯେଉଁ ହୀନ ଚକ୍ରାନ୍ତ ବର୍ତ୍ତମାନ ଇସ୍କନ ସହିତ, ଧର୍ମ ବିରୋଧୀ ଇସ୍କନ ଏବଂ ସନାତନ ବିରୋଧୀ ଏବଂ ମମତା ଦିଦି ତାଙ୍କ ସହିତ ଯେଉଁ ସାମିଲ ହେଇଛନ୍ତି, ୟାଙ୍କର ଇଏ ଚକ୍ରାନ୍ତ କେବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବେ କୌଣସି ଚକ୍ରାନ୍ତ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଜଗନ୍ନାଥ ଧାମ ରହିଛି ଯିଏ ପୁରୀ, ଯିଏ ସାରା ବିଶ୍ୱରେ ବିଦିତ, ଯେ ଜଗନ୍ନାଥ ଜଗତର ନାଥ, ଜଗତର ସୃଷ୍ଟିକର୍ତ୍ତା, ତାଙ୍କର ଚିରକାଳ ପାଇଁ ରହିବ ପୁରୀ। କୌଣସି ବଙ୍ଗାଳୀ ମଧ୍ୟ ବୟକଟ୍ କରିପାରିବେ ନାହିଁ ପୁରୀକି। କୌଣସି ସନାତନ ଧର୍ମ, କୌଣସି ହିନ୍ଦୁ ଧର୍ମର ଲୋକ, ଜଗନ୍ନାଥ ପ୍ରେମୀ କେବେ ବି ପୁରୀକି ବୟକଟ୍ କରିବେ ନାହିଁ। ଏ ସାରା ଜଗତର ସୃଷ୍ଟି ପର୍ଯ୍ୟନ୍ତ ଏମିତି ରହିଥିବ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ଧାମ ଏବଂ ଜଗନ୍ନାଥଙ୍କର ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।